ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେବ ଆଣ୍ଡ ଶ୍ରୁତି ଫ୍ୟାମିଲି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ପୁରା ହଡ଼ବଡ଼ି ସବୁ କାମ। ତ ସକାଳୁ ମୋର ଅଲମୋଷ୍ଟ ସବୁ କାମ ସରିଲାଣି। ତ କାଲି ଖାଇନି, କାହିଁକିନା ଆଜି ଅଂଶୁ ସ୍କୁଲ ଯାଉଛି। ଆଜି ତାଙ୍କ ସ୍କୁଲ ଖୋଲା ହେବ, ତ ସେ ଆଜି ସ୍କୁଲ ଯିବ। ସେ ବି ରେଡ଼ି ହେଇଗଲାଣି, କିନ୍ତୁ ସ୍କୁଲ ଡ୍ରେସ୍ ତାକୁ ହେଉନି। ତ ବିନା ଡ୍ରେସ୍ରେ ଯାଉଛି, ମାନେ ବିନା ଡ୍ରେସ୍ ମାନେ ଘର ଯେଉଁ ଡ୍ରେସ୍ ପିନ୍ଧୁଛି ସେଇ ଡ୍ରେସ୍ରେ ଯାଉଛି। ଆଉ ସ୍କୁଲ ଡ୍ରେସ୍ ପୁରା ଟାଇଟ୍ ହେଉଛି ପୁରା। ତ ସ୍କୁଲରେ ମିଳିବ ଡ୍ରେସ୍ ଯେ, ତ ସେଥିପାଇଁକା ଆଉ କିଛି କିଣା ହେଇନି ବି ଡ୍ରେସ୍। ମୁଁ କହିଲି ଆଉ ସେ ଡ୍ରେସ୍ ତ ହେଉନି, ଘର ଡ୍ରେସ୍ ପିନ୍ଧିକି ଯାହାରି। କ'ଣ କହିବେ କେଜାଣି। ମିଳିଥିଲା ଶିଶୁ କ୍ଲାସ୍ରେ, ତ ଆଉ ମିଳିନି ଡ୍ରେସ୍। ସେ ତ କରୋନା ପାଇଁ ସବୁ ଛୁଟି ହେଇଥିଲା, ସେଇ ସକାଶେ ସେ ଡ୍ରେସ୍ ଆଉ ହେଉନି ତାକୁ। ଦିନକୁ ଦିନ ତା ହେଲ୍ଥ ବଢ଼ିଯାଉଛି ନା, ଆଜି କିଣା ହେଇଥିବ, କାଲିକି ଆଉ ସେ ଡ୍ରେସ୍ ହେଉନି। ତ ସେଥିପାଇଁକା ସେଇ ଡ୍ରେସ୍ ପିନ୍ଧିନି। ତ ବାହାରି ପଡ଼ିଲାଣି, ଖାଇ ପିଇକି ସବୁ ରେଡ଼ି ହେଇଗଲାଣି ଯିବ ବୋଲିକା ସ୍କୁଲ। ପୁରା ମାନେ ଖୁସି ଅଛି ସେ ଯିବ ବୋଲିକା। ଆଉ ମାନେ ବହୁତ ଦିନ ଘରେ ବସିଲାଣି ନା, ପିଲା ଭଲ ଲାଗୁନି ଜମାରୁ। ତ ସ୍କୁଲ ଯିବ ବୋଲି ପୁରା ଖୁସି। ତ ଯାଇଛି ତା ନାନା ଘରକୁ, ତା ନାନା ବି ସ୍କୁଲ ଯିବ, ତ ବାଲା ନାହିଁ ଦେଖିବାକୁ ଯାଇଛି ସେ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ତ ପାଖେ ଥିବା ବେଲ୍ ଆଇକନ୍ ତାକୁ କ୍ଲିକ୍ କରିଦେବେ, ଆମ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ପୁରା ଫୁଲରେ ଫୁଲରେ ସଜା ହେଇଛି। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର କିଛି କାମ ନାହିଁ, ଆମର ସୁଟ୍ କରିବା କାମ। ହାଇ କରିଦିଅ ସବୁ। ଏ ହେ ଶୁଭ ଶୁଭ, ଏଇଟା ଗୋବର ଚକଟି ଦେଲେ। ସତରେ ଶୁଭ ବା। ହଁ, କଣ କରୁଛ କିରେ? କଣ ପାଇଁ? କଣ କିଏ ଗଛରେ? ଚାଲ, ନୂଆ କଥାଟା ମୁଁ ଜାଣିଲି। ଏ ତାହେଲେ ନାଣ୍ଡି ମାଡ଼ ଖାଇବ। ମାଡ଼ ଖାଇବନି ବୋଲି କିଆ ଗଛରେ ଗଣ୍ଠି ପଡୁଛି। ଚଲ ଚଲ ଚଲ। ଗୋଟେରେ ଛୁଟି ହବ ରେ। ତାହେଲେ ମୁଁ ଆସିବିନି ଟି, ଅଂଶୁକୁ ନେଇଯିବ ଟି।
ଆମେ ଜାଣିନୁ, ଆମେ ଯଦି ଶୀଘ୍ର ଶିଖିବା ଆମେ କହିପାରିବୁ। ଆଗ ଛୁଟି ହବ ନା, ଆମର ଉପରେ ବସିବ।
ଛିଡ଼ା ହେଇକି ଅପେକ୍ଷା କରୁଛୁ। ଆମେ ଯଦି ତାହେଲେ ଆମ ସାଙ୍ଗେ ଯିବୁ, ଯଦି ଆମେ ଡେରି
ଆମେ ଷ୍ଟାଫର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେତେ ବି ଆମମାନଙ୍କ ଷ୍ଟାଫ ଅଛନ୍ତି, ସମସ୍ତଙ୍କ ତରଫରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏହି କାମନା କରୁଛୁ ଆପଣମାନେ ସମସ୍ତେ ଆମମାନଙ୍କୁ ସହଯୋଗ କରିବେ। ଏ ପିଲା ଛାତ୍ରଛାତ୍ରୀମାନଙ୍କୁ ସଫାସୁତୁରା ପଠାଇବେ, ମାସ୍କ ଦେଇ ପଠାଇବେ ଏବଂ ଖୁସିରେ ପଠାଇବେ। କେବେ ତାଙ୍କୁ ଭୟ ଦେଖାଇବେ ନାହିଁ। ସେମାନେ ଆସନ୍ତୁ, ଆମମାନେ ସ୍କୁଲରେ ତାଙ୍କର ଯତ୍ନ ନେବା, ଯେତେ ହେଇପାରେ ଆମେ ତାଙ୍କୁ ଦେଖିବା।
ସେମାନେ 2 ବର୍ଷ ପଢ଼ି ନାହାନ୍ତି, ଆମେ ଜାଣିଛୁ। ତେଣୁ ତାଙ୍କ ମନରେ କିଛି ଭୟ ରହିଯାଇଥିବ, କିନ୍ତୁ ଟିଚର୍ସ ମାନେ ସେସବୁ ତାଙ୍କର ଭୟ ଦୂର କରିବାକୁ ଯଥା ସମ୍ଭବ ଚେଷ୍ଟା କରିବେ। ତେଣୁ ଆମମାନେ ଆଜିର ଏଇ ସୁନ୍ଦର ଦିବସ ପାଇଁ ଜୋରସେ ବଡ଼ ଛାତ୍ରଛାତ୍ରୀମାନେ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ ଜଣାଇବା। ଆଜି ଆମେ ସମସ୍ତେ ଖୁସି ତ? ଆଜି ଆମମାନଙ୍କର ସମ୍ପୂର୍ଣ୍ଣ ସ୍କୁଲ ପୁରା ଛାତ୍ରଛାତ୍ରୀ ପୂର୍ଣ୍ଣ ହେବାକୁ ଯାଉଛି 2 ବର୍ଷ ପରେ। କେତେ ଖୁସି, ହଁ କି ନାହିଁ? ଆଉ ଥରେ କରତାଳି ଦିଅ ଜୋରସେ। ଆମେ ବେଶୀ ବେଶୀ ସମୟ ନେବାନି, କାରଣ ବାହାରେ ଖରା ହେଇଯାଇଛି। ତେଣୁ ଛୋଟ ଛୋଟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଆର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଫୁଲ ତା ଉପରେ ତାଙ୍କ ଉପରେ ଛିଞ୍ଚାଡ଼ି ସ୍ୱାଗତ ଜଣାଇବେ ଏବଂ ତାଙ୍କୁ କ୍ଲାସ୍ ଭିତରକୁ ଆମେ ନେବା। ବାହାରେ ବେଶୀ ସମୟ ରହିବା ନାହିଁ। ଗୁରୁମା ମାନେ ଆରମ୍ଭ କରିଦେବା। ସମସ୍ତଙ୍କୁ welcome.
ଅଂଶୁ ସେଇଠି ବସିଛି। ହାଇ ଫ୍ରେଣ୍ଡସ୍, ହାଲିଆ ପୁରା। ଯାଇକି ଆସିଲି ଅଂଶୁକୁ ଛାଡ଼ିକି ଦେଇକି ଯାଇଥିଲି। ଲୁଗାପଟା ଶୁଖେଇନି, ସେଇ ସବୁ ଲୁଗାପଟା ଅଛି, ଉପରେ ଯାଇକି ଶୁଖେଇବି। ଛାଡ଼ିଦେଲି, 2 ବର୍ଷ ପରେ ଗଲା ଯେ କେମିତି ଲାଗୁଛି, କିଛି ବି ଭଲ ଲାଗୁନି। ଆଉ ପାଠ ପଢ଼ିବନି ନା କ'ଣ? ହଉ, ତାଙ୍କ ସବୁ ମାନେ ଫୁଲ ସବୁ ତୋଳିକି ପିଲାମାନେ welcome କରିକି ନେଲେ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା ଘରେ। ତ ପୁରା ହାଲିଆ ଲାଗିଲା ଚାଲି ଚାଲି ଯାଇକି ଆଇଲା ସେ। ମୋର ଏଇଠି କ'ଣ ବାହାରିଛି ବ୍ରଣ ନା କ'ଣ? ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ସବୁ ମୁଁ କପଡ଼ା ଶୁଖେଇ ନେଉଛି। ଆଉ ବହୁତ ସାରା ଖରା ହେଉଥିଲା, ତ ଅଂଶୁକୁ ଛାଡ଼ିକି ଆସିଲା ପରେ ମୁଁ ପୁରା ହାଲିଆ ହେଇକି ଟିକେ ବସି ପଡ଼ିଥିଲି। ତାପରେ ଆସିଲି କପଡ଼ା ଶୁଖେଇବା ପାଇଁ। ତ ଶୁଖେଇ ଦେଇକି ମୁଁ ଏଇନେ ଯିବି ଅଂଶୁ ପାଖକୁ ଆଣିବା ପାଇଁ ପୁଣି। ତ ଟାଇମ୍ ହେଇନି, ଆଉ କ'ଣ ରୋଷେଇ ଟିକେ କରିଦେବି, ତାପରେ ଯିବି ତା ପାଖକୁ ଆଣିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲେ ନା, ତ ସେଥିପାଇଁକା। ନହେଲେ ଗୁଡ଼ି ହେରିକା ଯାଇଛନ୍ତି, ସେମାନେ ବି ଆଣିଦେବେ, କିନ୍ତୁ ମୋ ମନ ମାନୁନି, ମା ମନ ତ। ତ ମୁଁ ଯିବି ଆଣିଦେବି। ତ ଆଣି ସାରିଲେ ମା ପୁଅ ସାଙ୍ଗ ହେଇକି ଖାଇବୁ। ତ ମୁଁ ଫଟାଫଟ ଲୁଗା ଶୁଖେଇ ଦିଏ, ଖରା ବି ଜୋରେ ହେଉଛି, ତ ତାତି ଯାଉଥିଲା ବି। ତ ମୁଁ ସବୁବେଳେ ତ ଏଇ କାମ, ଆସିକି ଲୁଗାପଟା ଶୁଖେଇବି, ତାପରେ ଗଛରେ ମୁଁ ପାଣି ଦେବି। ତ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ଟିଫିନରେ ଦବୁ, ଗୁରୁମା କହିଛନ୍ତି। ପ୍ୟାକେଟ ଆଣିବୁନୁ।
ହଉ।
ଆହୁରି ଦିଟା ଖାତା ଆଣିବୁ, ଆହୁରି ଦିଟା।
ହଁ, ହଉ, ଅଣା ହବ, ଚାଲ ଚା। ଅଂଶୁ ଆସିଗଲେ, ଯିବନି ଘରକୁ। ଧନ, ମଜା ଆୟା, ମଜା ଆୟା। ହଁ।
ମୋ ସାଙ୍ଗ ଏଥିରେ ଅଛି।
ହଁ, ନୂଆ ସାଙ୍ଗ କିଏ ବା?
କିଏ?
ହୁଁ।
ତା ନାଁ ରାଜ। ରାଜ।
ହୁଁ।
ନୂଆ ସାଙ୍ଗ ନାଇଁ।
ଆଉ?
ମୁଁ ଯେତେବେଳେ ଶିଶୁର ପଢୁଥିଲି।
ହୁଁ।
ଇଏ ଦେଖେଇଦେଲୁ ରାସ୍ତାରେ ଏଗୁଡ଼ା କିଣି କିଣି ଯା କାଲୁ ନା। ଚାଲ ଚାଲ ଚାଲ, ସବୁ ପିଲା ପଳେଇଲେଣି ଆଗରେ, ଆମେ ପଛୁଆ ରହିଗଲେ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଅଂଶୁ ବାବା ହାଲିଆ ହେଇକି ଏଇଠି ଆସିକି ଶୋଇ ପଡ଼ିଛନ୍ତି। ଆଉ ମୋତେ ବି ପ୍ରବଳ ହାଲିଆ, କାହିଁକିନା ଏତେ ଜୋରେ ଖରା ହେଲାଣି ବାହାରେ, ଆଉ କହିବା କଥା ନୁହଁ, ପ୍ରବଳ ଖରା। ତ ଅଂଶୁ ବାବା ଏଇଠି ଆସିକି ଶୋଇପଡ଼ିଛନ୍ତି, ଖାଇନାହାନ୍ତି, ଏଇନେ ଖାଇବୁ। ଆଉ ମୋତେ ବି ହାଲିଆ ଲାଗିଲା, ପାଣି ଟିକେ ପିଇ। ମୁଁ ଗାଧେଇକି ଯାଇଥିଲୁ ବା ସକାଳେ। ଅଂଶୁ ବାବା ଆଜି ମଜା କଲେ ନା? କ'ଣ କ'ଣ ମଜା କଲେ?
ଆଜି ଆସିଲେ ମୋନାଲିସା ଗୁରୁମା ଆଉ ଓଡ଼ିଆ ଗୁରୁମା।
ନାଇଁ, କ'ଣ କହିଲେ ତୋତେ? କ'ଣ କହିଲେ? ଆଜି ପୁରା ମଜା କରିଛି ସ୍କୁଲ ଯାଇକି। ପ୍ରଥମ ଥର ସ୍କୁଲ ଗଲା, ମାନେ ପ୍ରଥମ ଥର ମାନେ 2 ବର୍ଷ ପରେ ପ୍ରଥମ ଥର ଗଲା ଆଜି ସ୍କୁଲ ଅଂଶୁ।
ଆଉ ପୁଣି କହିଛନ୍ତି ଜାଗର ଦିନ ଟିଫିନ ବକ୍ସରେ କିଛି ପରେ କିଛି ଜରି ଫରି ଆଣିବନି କିଛି।
ତ କହିଛନ୍ତି ବାହାର ଜିନିଷ କିଛି ଆଣିବନି।
ଆଉ ଗୋଟେ ଜରୁରୀ କଥା, ଗୋଟେ ଜରୁରୀ କଥା।
ଆଉ ଟିଫିନରେ ସବୁ ନେଇକି ଆସିବ ଖାଇବା, ଆଉ କିଛି ପ୍ୟାକେଟ୍ ଫ୍ୟାକେଟ୍ ଆଣିବନି, ମନା ହେଇଛି। ତ ସେଥିପାଇଁ ସେଇଆ କହୁଛି ସେ। ତାପରେ?
ସବୁଠୁ ଜରୁରୀ କଥା, ଗୁରୁମା ମୋନାଲିସା ଗୁରୁମା ପାଇଁ କଣ ନେଇକି ଯିବୁ?
ହଁ, କ'ଣ ନେଇକି ଯିବ?
ମୁଁ ଜାଣିନି, ଯାହା ପାଇଲେ ସେୟା ନେଇଯିବ।
ଗିଫ୍ଟ। ହଉ ହଉ, ଆମେ ଖାଇଦଉ, ହାଲିଆ ଲାଗିଲାଣି। ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ହଉ।
ଦେବ ଆସିଲେ କଥା ହେବା। ତ କାଲି ହେଉଛି ଜାଗର, ତ ଆପଣମାନେ କେମିତି କ'ଣ ଜାଗର ପାଳୁଛନ୍ତି, କେମିତି କରୁଛନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଆମର ତ ଏଇଠି ବଢ଼ିଆ ଧୁମଧାମ ସେ ଜାଗର ହେଉଛି ପାଳନ। ତ ଆମେ ଯିବୁ ଦୀପ ଲଗେଇବାକୁ। କାଲି ତ ପଙ୍କଉଜଳା ଥିଲା, ଆଜି ବିଶ୍ରାମ, କାଲି ଜାଗର। ତ ମୁଁ ପଙ୍କଉଜଳା ଯାଇଥାନ୍ତି, ଆଉ ଦେବ କହିଲେ ନାଇଁ, ମୋର ଟାଇମ୍ ହେବନି, ଆଉ ଯିବାନି। ଆଉ ତ ଜାଗର ଦିନ ଯିବା, ମାନେ ଆଜି ରାତି 1 2ଟାରେ ଯିବା କହିଛନ୍ତି। କେଜାଣି କ'ଣ ହେଉଛି ତାଙ୍କ ମୁଡ୍, ସେ କହିଛନ୍ତି ଯିବା, ହେଲେ କ'ଣ ହେଉଛି ଆଉ ଯିବା ତ ଭଲ କଥା। ଗଲେ ଦେଖିବା କି ଗହଳି ଆଉ କୁହନି, ମାନେ ପୁରା ଜାଗା ନାହିଁ, କେଚା ପେଲା ହେଇକି ଯାଉଛନ୍ତି। ତ ଚାଲ, ମୁଁ ଏଇଠି ରଖିଦେଉଛି, ଆଉ ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗରେ ଦେବ ଆସିଲେ କଥା ହେବା ନା। ଲଙ୍କା ଦଳି ବି ଖାଇବୁ ନା ସେମିତି ଖାଇବୁ? ଚାଖିଲୁ।
କଣଟା?
ଚାଖୁନୁ, ଭଲ ହଉଛି? ଆଁ, ଲଙ୍କା ଦଳିବି ନା ଖାଇବୁ ତୁ?
ଆମ୍ବ ଖଟା?
ନାଇଁ, ଆମ୍ବୁଲ ଆଚାର।
ଭଲ ଲାଗୁଛି, ସେତିକି ଥାଉ, ଆଉ ଦଳୁନି।
ଲଙ୍କା ଦଳିବୁନି?
ନା, ସେତିକି।
ହଉ।
ଶାନ୍ତି ଲାଗୁଛି।
ଖାଇଦେବା ଜଲ୍ଦି ଜଲ୍ଦି, ସନ୍ଧ୍ୟାବେଳେ କଥା ହେବା। ଆଉ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଆଳୁ ଭଜା ଅଂଶୁର, ଏଇଟା ନିମିକି, ଡାଲମା, ଇଏ ହେଉଛି ଆମ୍ବୁଲ ଆଚାର ଦଳା, ଯେଉଁ ତାଟିଆ ରଖିଥିଲି ସେଇ ତାଟିଆ, ଆଉ ଏଇଟା ରାଇସ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖା।
ରହ, ମୁଁ ଖୋଜୁଛି।
କ'ଣ ଖୋଜୁଛୁ? ତ ଖାଇକି ପେଟ ପୁରା ଏଇନେ ଶୋଇବାକୁ ଆସିଲିଣି। ଏଠି ବୋଉ ଶୋଇଛନ୍ତି, ଅଂଶୁ ପିଣ୍ଡାରେ ପାଠ କରୁଛି। ବୋଉ ନିଦ, ମୁଁ ବି ଟିକେ ଶୋଇପଡ଼ିବି। ଶୋଇପଡ଼ିବି କ'ଣ, ଇଏ ଖାଲି ହାଉ ହାଉ ହେଉଛନ୍ତି ପିଣ୍ଡାରେ, ଶୋଇବୁ କ'ଣ? ଅଂଶୁ ସେଇଠି ବସିକି ପାଠ ଲେଖୁଛି। ତାକୁ ସ୍କୁଲରେ ଦେଇଛନ୍ତି କ'ଣ କ'ଣ ପାଠ ଲେଖିବା ପାଇଁ, ତ ସେଇଆକୁ ଲେଖୁଛି। ସବୁ ସାଙ୍ଗ ମିଶିକି ବିବୁ ଆଉ ଅଂଶୁ ଲେଖୁଛି। ବୋଉ ଶୋଇଛନ୍ତି, ମୁଁ ବି ଟିକେ ଶୋଇପଡ଼େ। ଶୋଇପଡ଼େ, ପଛକୁ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସାଙ୍ଗରେ ବଢ଼ିଆ ଡିଶ୍ଟେ ଦେଖନ୍ତୁ ସେୟାର କରୁଛି। ତ ଏଇଟା ହେଉଛି ମୁଁ ଛୋଟ ଛୋଟ ବାଇଗଣ କାଟି ନେଇଛି, ସେଇଥିରେ ଗୋଟେ ଚିଜ୍ ପାଉଡ଼ର ମିଳୁନି ଯେଉଁ ରେଡ଼ିମେଡ଼୍ ଚିଜ୍ ପାଉଡ଼ର, ତ ସେଇଥିରେ ମୁଁ ତାକୁ ଗୋଳେଇ ଦେଇଛି। ଚିଜ୍ ପାଉଡ଼ର, ଅଦା ରସୁଣ ଟିକେ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶାଇ ଦେଇଛି। ତ ଦେବ କେଉଁ ଦିନଠୁ କହୁଥିଲେ ଏମିତି ଏକ ବନା, ମୁଁ ଖାଇବି, ଆଉ ବାଇଗଣ କୁଡ଼କୁଡ଼େ ନା କ'ଣ ଗୋଟେ ଏଇଟା ନାଁ ମୁଁ ଜାଣିନି, ତ ସେଇଆକୁ ମୁଁ ବନେଇ ଦେଉଛି।
ଆଉ କ'ଣ ମୁଡ଼୍ ହେଲା, ମୁଁ ଆଜି ବନେଇ ଦେଉଛି ସେଇଟା। ମୁଁ କହିଲି କେଉଁ ଦିନରୁ କହିଲେଣି ଖାଇବେ ବୋଲିଆ। ତ ଦେଖନ୍ତୁ, ଆମର କ୍ରିସ୍ପି ପୁରା ବଢ଼ିଆ ଲାଗୁଥାଏ ପୁରା। ତ ଛାଣି ନେଇଯାଇଛି। ତ ଦେମକୁ ବି ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ମୁଁ ଏମିତିଆ ଅଧେ ଛାଣି ନେଇଛି, ପୁଣି ପକେଇଛି ଅଧେ। ଦେଖନ୍ତୁ, ପୁରା ଆମର ଛାଣି ହେଇଗଲାଣି, ଆଉ ଗୋଟେ ଥର ପଡ଼ିଛି। ତ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗୁଥାଏ। ତ ଏଇ ପାଉଡ଼ରଟା ମୁଁ ପକେଇକି ଛାଣିଛି। ତ ଆଉ ଦ୍ୱିପହର ସବୁ ଥିଲା ଖାଇବା, ତ ଖାଲି ମୁଁ ଏଇଆକୁ ଆଜି ବନେଇଥିଲି ଡିନରରେ। ତ ଏଇଆକୁ ଦେ ମୁଁ ଖାଇଲୁ, ଆଉ ବାପା ହେରିକା ତ ଚକୁଳି ଖାଇଲେ, ଅଟା ଚକୁଳି। ତ ଦେଖନ୍ତୁ, ଦେବବାବୁ ଆସିଗଲେ, ଯାଇଥିଲେ ମାର୍କେଟିଂ କରିବାକୁ। କେତେ ସାରା ଜିନିଷ ନେଇକି ଆସିଛନ୍ତି ଆଜି, କିଛି ଘରେ ନଥିଲା। ଆଳୁ, ପିଆଜ, କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ ଗୋଟେ କାଲି ବଢ଼ିଆ ଜିନିଷଟେ ବନିବ, ତ ସେଇଥି ଯେଉଁ ସବୁ କ'ଣ କ'ଣ ନେଇକି ଆସିଛନ୍ତି, ମାଲେ ଖୋଲିକି ଦେଖେଇବି ଆପଣଙ୍କୁ।
ଏଇଟା ନେଇଗଲୁ, ଅପାଟି ଦେଇଦେବୁ, ଫ୍ରିଜରେ ରଖିଦେଇଥିବ, କାଲି ଆମକୁ ଦବ।
ସାଇକେଲ ପଡ଼ିଯିବ, ଯା, ଚାଲି ଚାଲି ଯା, ପଡ଼ିଯିବ, ନଷ୍ଟ ହେଇଯିବ। ଜଂସୁ କହିଲେ ବୁଝୁନୁ, ଯା। ନାଇଁ ନାଇଁ, ତୁ ଗଲୁ।
ପଳେଇବୁ, ସେଟା ପଡ଼ିଲେ ତତେ ପୁରା ଛେଚି ଦେବି, ଗୁଣ୍ଡ କରିଦେବି ପୁରା।
ଯା।
କହିଲି ତାକୁ ଫ୍ରିଜରେ ରଖିଦିଅ, କାଲିକି ଆମକୁ ଦବ।
ପଡ଼ିଯିବ, ତୋ ଷ୍ଟାଇଲ ଦେଖାନି, ପଡ଼ିଯିବ ଯଦି ଯିବ ସବୁ। ଏତେ ସାରା ସାମାନ କିଛି ନଥିଲା ଘରେ। ଗୋଟେ ରିଟର୍ନ ଲାଗେ।
କଣ ଭାବୁଛନ୍ତି? ହାତ ମିଳାନ୍ତୁ ଲେଙ୍କା ବାବୁ।
ଚାର ମଗଜ, ଅମୁଲ ଘିଅ।
ଆ ଡବାଟା ଟିକେ ଚେଞ୍ଜ ହେଇଛି ନା?
କାଜୁ ଦୁଇଟା ବ୍ରେଡ୍ ହେଇଯିବ। କେତେ ନେଲା? 10 ଟଙ୍କା ଲାଗେ।
ସେ କେତେ ଗ୍ରାମ କି?
50 ଗ୍ରାମ।
ଓହୋ, ମୁଁ 100 ଗ୍ରାମ ମାଗିଲି ତ। ମୁଁ 50 ଗ୍ରାମ ମାଗିଲି ତାକୁ।
ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, like, share and comment, subscribe କରିନେବେ। ତ ରହିଲି, ଜୟ ଜଗନ୍ନାଥ।